ଆସନ୍ତୁ ଶୁଣିବା ଆଉ ଏକ କୌତୁକିଆ କାହାଣୀ, ଚୋର ପଡ଼ିଛି ଧରା। ପରିବେଷଣ ଶିବାଶିଷ ମହାନ୍ତି। ସାରିଆ ମା ବୁଢ଼ୀ ଗୁରୁବାରୀ ଖରାତରାରେ କାମ କରି ଆସେ। ତାକୁ କିଛି ଖାଇବାକୁ ଭଲ ଲାଗେ ନାହିଁ। ସେ ଟିକିଏ ଆମିଷ ପାଟିରେ ବାଜିଲେ ଭାତ ଦୁଇଟା ଭଲ ଭାବରେ ଖାଇଦିଏ, ନହେଲେ ତାର ପାଟିକୁ କିଛି ଭଲ ଲାଗେ ନାହିଁ। ଯେଉଁଦିନ ଆଇଁଷ ନଥାଏ ସେଦିନ ବୁଢ଼ୀ ଉପବାସରେ ରହେ। ସେଥିପାଇଁ ସେ ଭଲ ଭଲ ଇଲିଶି ଶୁଖୁଆ ଆଣି ରଖିଥାଏ। ସେଥିରୁ ଖଣ୍ଡେ ଦୁଇ ଖଣ୍ଡ ଭାଜିଦେଲେ ତାର ବାସନାରେ କଂସାଏ ପଖାଳ ଆରାମରେ ଖାଇଦିଏ। ଓହୋ କହି ମସିଣା ପକାଇ ଶୋଇଯାଏ। କିଛି ଦୂରରେ କାଞ୍ଚି ବିଲେଇ ତାର ବାସନା ଉଣ୍ଡି ବୁଢ଼ୀ ପାଖରେ ପହଞ୍ଚି ମେଉଁ ମେଉଁ ହୁଏ। ବୁଢ଼ୀ କେଉଁଦିନ ଭାତ ଦୁଇଟା ତ କଣ୍ଟାରୁ ଚକଟେ ତା ଆଗରେ ପକାଇଦିଏ। ସେଥିରେ କାଞ୍ଚି ବିଲେଇର ମନ ଶାନ୍ତି ହୁଏ ନାହିଁ। ବୁଢ଼ୀ ପଦାକୁ ଗଲେ ମାଠିଆ ଭିତରେ ମୁହଁ ପୂରାଇ ଖଣ୍ଡେ ଦୁଇ ଖଣ୍ଡ ଖାଇଦିଏ। ବୁଢ଼ୀ ମନରେ ଭାବେ, କିଏ ସେ ମୋ ଶୁଖୁଆ ଚୋରି କରୁଛି? କାହାକୁ କହିବ କିଏ ନେଉଛି? କେମିତି ଧରିବ? ସାରିଆ ମା ଭାରି ଚତୁର। ସେ ମନରେ ସନ୍ଦେହ କରୁଥାଏ। ସେଦିନ ଯେଉଁଠି ଶୁଖୁଆ ରଖେ ସେଠି ନ ରଖି ଆଉ ଗୋଟେ ସରୁ ମୁହାଁ ମାଠିଆରେ ଇଲିଶି ଶୁଖୁଆ ଖଣ୍ଡକୁ ରଖି ଢାଙ୍କୁଣୀ ଘୋଡ଼ାଇ ଦେଲା। କାଞ୍ଚି ବିଲେଇ ଆଇଁଷ ଖିଆ ବାସନାରେ ଭୁଆଁ ଖାଲି ହାଇଁ ପାଇଁ ହେଉଥାଏ। ଭୁଆଁ ଜାଣିଲା ଯେ ବୁଢ଼ୀ ନିତି ଇଲିଶି ଶୁଖୁଆ ଖାଏ, ତାରି ଘର ଶୁଖୁଆ କାଞ୍ଚି ବିଲେଇ ଖାଉଛି। ସେ ଉରୁଣ୍ଡୁଥାଏ। ବୁଢ଼ୀ ନଥିବା ସମୟ ଜାଣି ଭୁଆଁ ଯାଇ ମାଠିଆ ପାଖରେ ପହଞ୍ଚିଲା। ଓଃ, କି ବାସନା! ଘୋଡ଼ଣୀଟିକୁ ତାର ଗୋଡ଼ରେ କାଢ଼ିଦେଲା। ଯେତେ ପ୍ରକାର ଗଡ଼ାଇଲା, ମାତ୍ର ଖଣ୍ଡେ ସେଥିରୁ ବାହାରିଲା ନାହିଁ। କେମିତି ସେ ଖାଇବ? ଆଉ ଧୈର୍ଯ୍ୟ ଧରିପାରିଲା ନାହିଁ। ସେ ଯେତେ ଥର ମୁହଁ ପୂରାଇଲା, ମୁହଁ ସେଥିରେ ପଶୁନାହିଁ। ବହୁ ପରିଶ୍ରମ କରି ମୁହଁକୁ ପୂରାଇଲା। ଏଥର ତା ମୁହଁରୁ ଭିତରେ ପଶିଗଲା। ସେ ଦେଖିଲା ସେଥିରେ ବହୁତ ଖଣ୍ଡ ଶୁଖୁଆ ରହିଛି। ଭୁଆଁ ମନ ଖୁସି ହୋଇଗଲା। ସେ ଦୁଇ ଚାରି ଖଣ୍ଡ ଖାଇଲା। ଆଃ, କି ସୁଆଦ! ସେ ମନରେ ଭାବିଲା, ଆଜି କି ଯୋଗରେ ରାତି ପାହିଥିଲା। କେଜାଣି କେଉଁ ଦିନରୁ ଇଲିଶି ଶୁଖୁଆ ଖଣ୍ଡେ ପାଟିରେ ବାଜି ନଥିଲା। ମନେ ମନେ ଭାରି ଖୁସି ହେଉଥାଏ। ଭୁଆଁ ଆଁ କହୁଥାଏ, ଏ କ'ଣ ହେଲା? ମୁହଁ ତାର ମାଠିଆ ଭିତରୁ ବାହାରୁ ନାହିଁ। ଯେତେ ପ୍ରକାର ବୁଦ୍ଧି କରୁଥାଏ, ତା ଭିତରୁ ମୁହଁ ବାହାରୁ ନଥାଏ। ତା ଭିତରେ ଶୁଖୁଆ ଏପଟ ସେପଟ ହେବାରୁ ଖଡ଼ ଖଡ଼ ଶୁଭୁଥାଏ। ଗୁରୁବାରୀ କେଉଁଆଡ଼େ ଯାଇଥିଲା, ସେ ଆସି ଦେଖେ ତ ମାଠିଆ ଗଡ଼ୁଛି, ଭୁଆଁ ବିଲେଇ ମୁହଁ ବାହାରୁ ନାହିଁ। ବୁଢ଼ୀ କହିଲା, ଆଜି ଚୋର ଧରା ପଡ଼ିଛି। ବୁଢ଼ୀ ତାହାକୁ ଦୁଇ ଚାରି ପାହାର କଷିଦେଲା। ଭୁଆଁ ତା ଭିତରେ ମିଆଉଁ ମିଆଉଁ ହୋଇ ବହୁତ ବିକଳ ହେଉଥାଏ। ମାଠିଆ ଖାଲି ଗଡ଼ୁଥାଏ। ତାର ଏ ଅବସ୍ଥା ଦେଖି ପାଖ ପଡ଼ିଶାର ପିଲାମାନେ ଯାଇ ପହଞ୍ଚିଲେ। ଭୁଆଁ ଏପରି ହେବାର ଦେଖି ହସି ହସି ବେଦମ ହୋଇଗଲେ। ପିଲାଏ କୌତୁକରେ ସେ ମାଠିଆକୁ ଢେଲା ମାରି ଭାଙ୍ଗିଦେଲେ। ବୁଢ଼ୀର ଶୁଖୁଆ ଯାହା ଥିଲା ସେଥିରୁ ପଡ଼ିଗଲା। ଅଧା ଭଙ୍ଗା ମାଠିଆ ଭିତରୁ ଭୁଆଁର ମୁଣ୍ଡଟି ରହିଗଲା। ସେ ଖାଲି ଗଁ ଗଁ ହେଉଥାଏ। ପିଲାମାନେ ତାହାକୁ ଖାଲି ଢେଲା ମାରୁଥାନ୍ତି। ଭୁଆଁ ପିଲାମାନଙ୍କୁ ଦେଖି ଲାଜରେ ମିଆଉଁ ମିଆଉଁ ହେଉଥାଏ। ସେ ଅଧା ଭଙ୍ଗା ମାଠିଆକୁ ନେଇ କେଉଁଆଡ଼େ ପଳାଇଗଲା। ପିଲାମାନେ କହିଲେ, ଶୁଖୁଆ ଚୋର ଧରା ପଡ଼ିଛି, ମାଠିଆ ଭିତରେ ମୁହଁ ରହିଛି। କଥାରେ ଅଛି, ଶୁଖୁଆ ଚୋର ଧରା ପଡ଼ିଲା, ଭୁଆଁ ବିଲାଇଟା ବଣକୁ ଗଲା। ଆପଣା ଛାଏଁ ପାଇଲା ଦଣ୍ଡ, ଭଙ୍ଗା ମାଠିଆରେ ରହିଲା ମୁଣ୍ଡ। ଶୁଖୁଆ ଖିଆର ମଜା ପାଇଲା, ଗୁରୁବାରୀଠାରୁ ମାଡ଼ ଖାଇଲା। ପର ଦରବକୁ ନକର ଲୋଭ, ଅପମାନରେ ମଥାକୁ ନୋଇବ।